ପଖାଳ ଖାଇଲା ବେଳେ ଅଳ୍ପ ଆଇଟମ୍ ହେଲେ ମଧ୍ୟ ଚଳିବ। ତ ଆଜି ଶୁକ୍ରବାର, ତ ଶୁକ୍ରବାର ଆଜି ଦିନ ଖାଇବାରେ ହେଇଛି ପଖାଳ। ଆଉ ପଖାଳଟା ଆଜି ବାସି ପଖାଳ ହେଇଛି, ଆଉ ତା ସାଙ୍ଗକୁ ହେଇଛି ମାଛ ସୋରିଷ। ଆଉ ଶୁକ୍ରବାର ଯେହେତୁ ମାଛ ସୋରିଷ ହେଇଛି, ଆଉ ମାଛ ସୋରିଷଟା ଯେଉଁଟାକି ମା ଆଜି କରିଛି, ଆଉ ତା ସାଙ୍ଗକୁ ହେଇଛି ପିଆଜ ଟିକେ। ଆଉ ପଖାଳ ହେବ ମାନେ ଆଳୁ ଚଟଣିଟା ନିହାତି ରହିବ, ତା ସାଙ୍ଗକୁ ମିକ୍ସଚର୍। ଆଉ ପଖାଳ ସହିତ ଆଳୁ ଚଟଣିର ଖାଇବାଟା ଟେଷ୍ଟ ଗୋଟେ ଅଲଗା ହିଁ ଥାଏ। ତ ଆସନ୍ତୁ ଖାଇବା ଆଜି। ପଖାଳ ଖାଇଲା ବେଳେ ଅଳ୍ପ ଆଇଟମ୍ ହେଲେ ମଧ୍ୟ ଚଳିବ। ତ ଆଜି ଶୁକ୍ରବାର, ତ ଶୁକ୍ରବାର ଆଜି ଦିନ ଖାଇବାରେ ହେଇଛି ପଖାଳ। ଆଉ ପଖାଳଟା ଆଜି ବାସି ପଖାଳ ହେଇଛି, ଆଉ ତା ସାଙ୍ଗକୁ ହେଇଛି ମାଛ ସୋରିଷ। ଆଉ ଶୁକ୍ରବାର ଯେହେତୁ ମାଛ ସୋରିଷ ହେଇଛି, ଆଉ ମାଛ ସୋରିଷଟା ଯେଉଁଟାକି ମା ଆଜି କରିଛି, ଆଉ ତା ସାଙ୍ଗକୁ ହେଇଛି ପିଆଜ ଟିକେ। ଆଉ ପଖାଳ ହେବ ମାନେ ଆଳୁ ଚଟଣିଟା ନିହାତି ରହିବ, ତା ସାଙ୍ଗକୁ ମିକ୍ସଚର୍। ଆଉ ପଖାଳ ସହିତ ଆଳୁ ଚଟଣିର ଖାଇବାଟା ଟେଷ୍ଟ ଗୋଟେ ଅଲଗା ହିଁ ଥାଏ। ତ ଆସନ୍ତୁ ଖାଇବା ଆଜି।